ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିମାନେ ହିଁ କେବଳ ଲଢ଼ିପାରିବେ ପୌର ପଞ୍ଚାୟତ ନିର୍ବାଚନ। ଏ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଜନସଂଖ୍ୟା ହ୍ରାସକୁ କମାଇବା ପାଇଁ ଚନ୍ଦ୍ରବାବୁ ନାଇଡୁ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ସେଇମାନେ ହିଁ କେବଳ ସ୍ଥାନୀୟ ନିର୍ବାଚନ ଯେପରିକି ସରପଞ୍ଚ, ପୌର ପରିଷଦ କିମ୍ବା ମେୟର ନିର୍ବାଚନ ଲଢ଼ିପାରିବେ। ଏହା ପୂର୍ବରୁ ମଧ୍ୟ ଚନ୍ଦ୍ରବାବୁ ଦୁଇ କିମ୍ବା ତାଠାରୁ ଅଧିକ ସନ୍ତାନ ଜନ୍ମ କରିବା ସପକ୍ଷରେ ମତ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଲୋକମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଉତ୍ସାହିତ କରିବାକୁ ନୀତି ଆଣିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଥିଲେ ଯେ ରାଜ୍ୟରେ ଅଭିବୃଦ୍ଧି ହାର ବୃଦ୍ଧି ପାଇବା ଉଚିତ, ତେଣୁ ସମସ୍ତେ ଏ ବିଷୟରେ ଚିନ୍ତା କରିବା ଉଚିତ ଏବଂ ପରିବାରଗୁଡ଼ିକ ଅତି କମ୍ରେ ଦୁଇ କିମ୍ବା ତାଠାରୁ ଅଧିକ ପିଲା ଜନ୍ମ କରିବାକୁ ଲକ୍ଷ୍ୟ ରଖିବା ଉଚିତ। ପ୍ରକୃତରେ କେନ୍ଦ୍ରରେ ୟୁଥ୍ ଅନ୍ ଇଣ୍ଡିଆ 2022 ରିପୋର୍ଟ ଅନୁସାରେ ଆମ ଦେଶରେ 25 କୋଟି ଯୁବକ ଯୁବତୀଙ୍କ ବୟସ 15ରୁ 25 ବର୍ଷ ମଧ୍ୟରେ। ଆଗାମୀ 15 ବର୍ଷ ମଧ୍ୟରେ ଏହା ଆହୁରି ଦ୍ରୁତ ଗତିରେ ହ୍ରାସ ଘଟିବ।